ହେଲା। ସେ ସମୟରେ ବାନର ମାନେ ପଚାରିଲେ, ଆମେ ଯୁଦ୍ଧ କେମିତି କରିବୁ?
ବାଦ୍ୟ ଆମର ଯନ୍ତ୍ର କାହିଁ?
ଆଜ୍ଞା ଆଜ୍ଞା।
ସେ ବାଦ୍ୟ ଯନ୍ତ୍ର ଦେଇଥିଲେ। ଶିଂଶୁପା ବୃକ୍ଷ ମୂଳେ ସୀତା ମା ବସିଥିଲେ।
ରାମ ରାମ ଡାକିଥିବା ବେଳେ ଗଛଟା ଟାଣୁଆ ହେଇକିରି ଥିଲା, ତେଣୁକରି ଏଇ ଗଛଟାର କାଠ ନେଇକିରି କାଠକୁ କାଠ ବାଡ଼େଇ।
ଏ କାଠରେ ବିଶ୍ୱକର୍ମା କର୍ତ୍ତୃକ କାଠି ତିଆରି କରି ଏ ବାନର ଭଲ୍ଲୁକ ସୈନ୍ୟଙ୍କୁ ଦବାରୁ ସେମାନେ ଶ୍ରୀରାମ ଜୟରାମ କହିକିରି ଯୁଦ୍ଧରେ ପ୍ରବେଶ କଲେ।
ହେଲା। ପରବର୍ତ୍ତୀ ସମୟରେ ଲବକୁଶ ମଧ୍ୟ କାଠି ବଜେଇକିରି ନାଚ କଲେ ବା ଗୀତ ଗାଇଲେ, ରାମାୟଣ ଗାଇଲେ। ପରବର୍ତ୍ତୀ ସମୟରେ ଆଉ କିଏ?
ଦାସ କାଠିଆ, ଦୋ ସଖା ଠିଆ ଦାସ କାଠିଆ, ଦି ସଖା ଏକ ହୋଇ କାଠିରେ ରାମ ନାମ ହଉ କୃଷ୍ଣ ନାମ ହଉ ଚର୍ଚ୍ଚା କଲେ।
ପ୍ରଚାର କଲେ।
ପ୍ରଭୁଙ୍କର ଦାସ ହିସାବରେ ସେ ଦାସ କାଠିଆ ହେଲା।
ଆଜ୍ଞା ଆଜ୍ଞା, ଠିକ ଠିକ।
ଯେତେବେଳେ ରାମ ଦେହାନ୍ତ ହେଲେ, ମହାରାଜ ଆଜି କହୁଥିଲେ, ଦେହାନ୍ତ ସମୟରେ ପ୍ରଥମରେ ହନୁମାନଙ୍କୁ ପଚାରିଲେ।
ହେଲେ ହେଲେ। ହଁ, ବାପା, ତମେ କଣ ପୁରୀ ଖାଇବ ନା ଗାଈ ଖାଇବ ନା କଣ ଖାଇବ? ମହାପ୍ରଭୁ ତ ଦେହାନ୍ତ ହେଇଗଲେ ହେଇଗଲେ, କିନ୍ତୁ ତାଙ୍କର ତ କରିବା ପଣା କଣ କରିବା?
ଦେହାନ୍ତ ପରେ ପଣା।
ନିହାତି ଆବଶ୍ୟକ ତାର ଦଶା କରିଦିଏ ନିଜେ, ହିତା କରିଦିଏ, କିଛି କରିବେ ନିଜେ।
ଏବେ ସବୁ ଚଉମିନି ପୁରୀ ଉପମା ହଉଛି। ଶୁଣେ।
ଆଉ କୁହନ୍ତୁ ମୁଁ।
ଆରେ, ଅର୍ଥାତ ପ୍ରଭୁ ହନୁମାନଙ୍କୁ ଆଜ୍ଞା ଦେଲେ, ତୁମେ ଏଇଠି ରହିବ, ନାମ ପ୍ରସାର କରିବ।
ଅମର ବର ଦେଲେ, ଚାରି ଯୁଗକୁ ଚାର ଯୁଗ ପ୍ରତାପ ତୁମାର ହେ ପ୍ରସିଦ୍ଧି ଜଗତକୁ ଯାରା, ଚାରି ଯୁଗରେ ଅମରତ୍ୱ ଲାଭ କଲ ତମେ।
ତମେ ରାମ ନାମ ପ୍ରଚାର କରିବାକୁ ରହ ବୋଲି କହିଲେ। ଦି ହଳ ଦାସକାଠିଆ ରାମ ତାଳି, ଯୋଉଟା କି ଆର ନାଁ ହେଲା ରାମ ତାଳି।
ଆଜ୍ଞା ଆଜ୍ଞା।
ବିଶ୍ୱକର୍ମା ଦେଇଥିଲେ ରାମ ତାଳି, ଦେଇ ପକେଇଲେ ହନୁମାନ ମହାରାଜଙ୍କୁ।
ଠିକ ଠିକ।
ହନୁମାନ ରଖିଲେ ରାମ ତାଳି। ଆପଣମାନେ ସମସ୍ତେ ନିଶ୍ଚୟ ଦେଖିଥିବେ ହନୁମାନଙ୍କର ହାତରେ ଏ ରାମ ତାଳି ଯେମିତି ରହିଥାଏ।
ହନୁମାନ ମନ୍ଦିରରେ। ହଁ ଆଜ୍ଞା, ଆପଣଙ୍କର ଭଳିଆ ରାମତାଳି ଅଛି ହନୁମାନଙ୍କ ହାତରେ।
ସେମିତି ନାରଦ ପାଖରେ ଠିଆ ହେଲେ, ବୋଲେ ମହାପୁରୁ, ହନୁମାନ ଏକା ତମର ଭକ୍ତ ହେଲେ, ଆଉ ନାରଦ ତମର କିଛି ନାହିଁ କି? ତ୍ରେତୟା ତ ତମ ପାଇଁ କିଛି କାମ କଲେନି।
ଠିକ ଠିକ।
ମହାପ୍ରଭୁ କହିଲେ, ତ୍ରେତୟାରେ ମୋ ପାଇଁ ତମେ ଯୋଉ କାମ କରିଛ ତାଠୁ ଅଧିକ କୋଉଟା ନେଇ, ସେ କାମର ପୁରସ୍କାର ହେଲା ତମକୁ ଏଇ ଦିଟା କାଠି, ମୋର ଭାଇ ଲକ୍ଷ୍ମଣର କାଠି ଦିଟା ତମେ ନେଇଯାଅ।
ଏଇ କାଠି ଦିଟା ନିଅ, ତମେ ଦିଟା କାଠି ବଜାଅ ଗୋଟେ ହାତରେ।
ଅର୍ଥାତ ତାଙ୍କ ହାତରେ ଦେବଦତ୍ତ ବୀଣା ଗୋଟେ ଅଛି।
ହଁ ହଁ।
ନାରାୟଣ ନାରାୟଣ ବୋଲି।
ହେଲା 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 ହେଲା।
ଆଉ ତ ଗୋଟେ ହାତ ଖାଲି ଥିଲା, ତାଙ୍କ ଦି
ଏତେ ଆଉ ବର୍ଣ୍ଣନା ଚୁନା କରୁନ, କୁହ, ଖୋଲିକିରି କହିଦିଅ ହେଲେ କଣ?
ହନୁମାନଙ୍କର ଭୂମିକା, ଗାୟକ ମାନଙ୍କର ଭୂମିକା ହେଲା ଦାସକାଠିଆ କଳାକାରର ହନୁମାନ।
ଓ, ମାନେ ଗାୟକ ମାନେ ହେଲେ ହନୁମାନ।
ପାଳିଆ ମାନଙ୍କର ଭୂମିକା ହେଲା ନାରଦ, ଦେବର୍ଷି ନାରଦ, ଭକ୍ତ ଶ୍ରେଷ୍ଠ ନାରଦ।
ଠିକ ଠିକ। ଆମେ ନାରଦ ହିସାବରେ ଠିକ ଅଛୁ, କିନ୍ତୁ ତମେ ଆରଥର ଯୋଉଠିକି ନାଟକ କରିବାକୁ ଯିବ, ଗୋଟେ ଲାଙ୍ଗୁଡ଼ଟେ ଲଗେଇକିରି ଯିବ। କାହିଁକିନା ହନୁମାନଙ୍କ ଲାଙ୍ଗୁଡ଼ ଅଛି, ତମ ଲାଙ୍ଗୁଡ଼ କାହିଁ? ରଖିଛ ଭିତରେ? ତମେ ନିଜେ କହୁଛ ଯୋଉଟା, ମୁଁ ସେଇଟା କହିଲି।
ଅର୍ଥାତ ଆମର ଦାସକାଠିଆରେ ଗାୟକ ମାନଙ୍କର ଭୂମିକା ଜ୍ଞାନ ମାର୍ଗରେ, ତତ୍ତ୍ୱ ମାର୍ଗରେ ଗଲେ, ପାଳିଆ ମାନଙ୍କର ଭୂମିକା ସେ ଟିକେ ବୁଲିକିରି ଆଇବ।
ହଁ ହଁ।
ଟିକେ ନାରଦ ଭଳିଆ ଟିକେ ଲଗେଇ ଦଉଛନ୍ତି।
ଲଗା ଲଗି କରିବା କଥା, ଭୋଟ।
ତେଣୁକରି କିଳା କୁଆଡେ ଆଇଲେ ରେ ମହାପ୍ରଭୁଙ୍କର? ଦେବତା ଜାଗାରେ।
କିଳା ନାହିଁ।
କିଳା।